ଆଦିବାସୀଙ୍କ ବିନା ସହମତିରେ ସୁନ୍ଦରଗଡ଼ରେ ଖଣି ସମ୍ପ୍ରସାରଣ କରୁଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ସହମତି ଦେଲେନି ବୋଲି ଜାଲିଆତି କରି ଜମି ହଡପ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ହଜାର ହଜାର ଆଦିବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି।
ଜମି ନେଇଯାଉଛି ଡାଲମିଆ କମ୍ପାନୀ, ଏଭଳି ଗୁରୁତର ଅଭିଯୋଗ। ଆଉ ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ ଆସିକି ସୁନ୍ଦରଗଡ଼ରେ ଏଠି ତାଙ୍କର ରଣହୁଙ୍କାର ଦେଇଛନ୍ତି। ପ୍ରଶାସନ ଆଉ ରାଜ୍ୟ ସରକାର ଯଦି ଏଥିରେ ନ ଚେତିବେ, ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଆହୁରି ଚେତାବନୀ ଦେଇଛନ୍ତି। ତ ନିହାତି ଭାବରେ ଆଲୋଚନା କରିବା। ସାର୍ ପ୍ରଫୁଲ୍ଲ ସାମନ୍ତରା ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ସୁନ୍ଦରଗଡ଼ରେ ଏ ବ୍ୟବସ୍ଥା ଚାଲିଛି କ'ଣ?
ଦେଖନ୍ତୁ, ଗତ ଗୋଟେ 25 ବର୍ଷ ଧରିକିରି ଗୋଟେ ଅଣ ଆଦିବାସୀ ନେତୃତ୍ୱରେ ସରକାର ଚାଲିଲା। ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର ସରକାର ଗୁଳି ଚଳେଇଛନ୍ତି। ତା ସତ୍ତ୍ୱେ ଓଡ଼ିଶାର ଆଦିବାସୀ ଦଳିତ ଏକାଠି ହେଇକିରି ଜଳ ଜଙ୍ଗଲ ଜମି ରଖିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସରକାର ବି ପରିବର୍ତ୍ତନ କଲେ ଏବଂ ଏ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ। ଯେଉଁ ଆଶା ଭରସା ଥିଲା ତାହା ଏବେ ଧୂଳିସାତ ହେଇଛି। କାହିଁକିନା ବାରମ୍ବାର ପ୍ରତିଦିନ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ବିରୁଦ୍ଧରେ ଫରେଷ୍ଟ ରାଇଟ୍ ଆକ୍ଟକୁ ଉଲ୍ଲଂଘନ କରିଛନ୍ତି, ସାମ୍ବିଧାନିକ ପଞ୍ଚମ ଅନୁଚ୍ଛେଦକୁ ଉଲ୍ଲଂଘନ କରୁଛନ୍ତି, ତା ସହିତ ପେସା ଆଇନକୁ ଏପର୍ଯ୍ୟନ୍ତ ଲାଗୁ କଲେ ନାହିଁ, ତାକୁ ବି ଉଲ୍ଲଂଘନ କରୁଛନ୍ତି। କରିକିରି ଜବରଦସ୍ତ ଭାବରେ କମ୍ପାନୀମାନଙ୍କୁ ପ୍ରତିଦିନ ଡାକି ଆଣୁଛନ୍ତି। ଆଉ ଏ ଲଢ଼େଇର ଇତିହାସ ହେଉଛି 2018ରୁ ଗତ 7 ବର୍ଷ ଧରିକିରି ଲୋକେ ଲାଠି ଖାଇଛନ୍ତି, ଜେଲ୍ ଯାଇଛନ୍ତି। ଏବେ ଫର୍ଜରୀ ଗୋଟେ ପ୍ରଶାସନ, ଗୋଟେ ମୁଖ୍ୟମନ୍ତ୍ରୀ ଆଦିବାସୀ ଏବଂ ଆଦିବାସୀମାନଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର, ଗୋଟେ କମ୍ପାନୀ ପାଇଁ 70 ବର୍ଷ ହେଲା ଲାଭ ନେଲା, ମୁନାଫା ନେଲା, ପୁଣି ଆଉ ଥରେ ଲୋକଙ୍କୁ ବର୍ବାଦ କରିକିରି ଜମି ଅଧିଗ୍ରହଣ ହେବ ଜବରଦସ୍ତ ଭାବରେ, ଏ କଥା ଆଶା କରାଯାଉନଥିଲା। ତେଣୁ ଆଜି ରାସ୍ତାକୁ ଲୋକେ ଆସିଛନ୍ତି। ଏଠି ଗତ 2023 ମସିହାରେ ଏଠି ଅକ୍ଟୋବର ମାସରେ ଏଠି ବଡ଼ ଲଢ଼େଇ, ପ୍ରାୟ 80 ଘଣ୍ଟା କାଳ ହଜାର ହଜାର ମା' ମାନେ, ଝିଅମାନେ, ଲୋକମାନେ ଚାଲି ଚାଲିକିରି ଆସିକିରି ଏଇଠି ବାଧ୍ୟ କରିଥିଲେ କଲେକ୍ଟରଙ୍କୁ ଆସିକି ଦେଖା କରିବା ପାଇଁ। କଲେକ୍ଟର ଚାହୁଁନଥିଲେ, କିନ୍ତୁ ଆସିବାକୁ ବାଧ୍ୟ ହେଲେ। ଆମେ ଆଶା କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ବର୍ତ୍ତମାନ ରିଆଲାଇଜ୍ କରନ୍ତୁ, ଗ୍ରାମ ସଭାକୁ ଅଧିକାର ଦିଅନ୍ତୁ, ଗ୍ରାମ ସଭାକୁ ମାନନ୍ତୁ।
ପେସା ଆଇନ କଥା କହୁଥିବା ସରକାର, ଯେତେବେଳେ ଜଙ୍ଗଲ ଜମିର ଆଇନର କଥା କହୁଥିବା ସରକାର ଏବଂ ଗ୍ରାମସଭା ସବୁଠାରୁ ବଡ଼ ଏ କଥାର ଆଇନର କଥା କହୁଥିବା ସରକାର ଆଜି ଫେଲ୍ ମାରିଛନ୍ତି ଏବଂ ବେଆଇନ ଭାବରେ ଆଦିବାସୀଙ୍କର ଜମି ଏଠି ହଡ଼ପ କରାଯାଉଛି। ରାଜଗାଙ୍ଗପୁର ବିଧାୟକ ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ସମ୍ବିଧାନ ଆଇନ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ତାକୁ ଏଠି ମାରି ଦିଆଯାଉଛି କି?
ଦେଖନ୍ତୁ, ସରକାର ଯେଉଁ ସରକାର ବି ଥାଉ, ଯେତେବେଳେ ଶାସନକୁ ଆସିଥାନ୍ତି ସେମାନେ ସମ୍ବିଧାନର ଶପଥ ନେଇଥାନ୍ତି, ସମ୍ବିଧାନକୁ ଛୁଇଁକି ସେମାନେ ଶପଥ ନିଅନ୍ତି। କିନ୍ତୁ ଏଇ ସରକାର, ପୁରୁଣା ସରକାର ଯେଉଁ ବିଜେଡ଼ି ସରକାର ଥିଲା ଆଉ ଏଇ 1.5 ବର୍ଷର ସରକାର, ଦୁଇଟା ସରକାର ସମ୍ବିଧାନର ଶପଥ ତ ନେଲେ, କିନ୍ତୁ ସମ୍ବିଧାନକୁ ସେମାନେ ପାଳନ କରୁନାହାନ୍ତି। ଯଦି ସେଡ୍ୟୁଲ୍ ଜିଲ୍ଲାରେ ବିନା ଗ୍ରାମ ସଭା ମାନ୍ୟତା ନେଇକି କେଉଁ ବି ପ୍ରକଳ୍ପ ହେଇପାରିବନି, ଏଇଟା ଲେଖା ହେଇଛି। ଫର୍ମ ଜେରେ ରିଟର୍ନ କନସେଣ୍ଟ ନିଆଯାଏ। ଯଦି ସରକାରୀ ପ୍ରକଳ୍ପ ଥାଏ 70% ଆଉ ବେସରକାରୀ ପ୍ରକଳ୍ପ ଯଦି ଥିବ ମିନିମମ୍ 80% ଗାଁର ଲୋକ ଯଦି ହଁ କହିବେ, that too video recorded in written J form ହେଲେ ଯାଇକି କିଛି ପ୍ରକଳ୍ପ ହେବା କଥା। କିନ୍ତୁ ଆମେ ଏଇଠି ଦେଖୁଛୁ କି ଏଇଠି କିଛି ଗ୍ରାମସଭା ହେଲାନି, ସେଡ୍ୟୁଲ୍ ଜିଲ୍ଲାରେ ଗ୍ରାମସଭାକୁ ମାନ୍ୟତା ଦେଲେନି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କୁହାହେଇଥିଲା, ROR correction କରାଯାଇକି କିଛି ଜିନିଷ ହେବ। ଏ ପର୍ଯ୍ୟନ୍ତ ROR correction କରାଯାଇ ନାହିଁ। କିନ୍ତୁ ସରକାର ଜବରଦସ୍ତି କମ୍ପାନୀକୁ ଅନୁକମ୍ପା ଦେଖାଉଛନ୍ତି ଆଉ ସେଇ କମ୍ପାନୀ ଦାଦାଗିରି କରିକି ଜମିକୁ ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ଗୁଣ୍ଡା ଲଗାଉଛନ୍ତି, କେତେବେଳେ ପୋଲିସ ଲଗାଉଛନ୍ତି। କିନ୍ତୁ ଆମେ ନିରୀହ ଗ୍ରାମବାସୀ, ମୂଳ ନିବାସୀ, ସେଟା ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମ ଜାଗା ଜମି ବିନା ଗ୍ରାମ ସଭାରେ ସେଡ୍ୟୁଲ୍ ଜାଗାରେ ଦେବୁ ନାହିଁ, ଏଇଟା ଆମେ ପ୍ରକଳ୍ପ କରିଛୁ।
ନିହାତି ଭାବରେ ମ୍ୟାଡ଼ାମ୍, ସବୁବେଳେ ଗୋଟିଏ କଥା କାହିଁକି ଆସେ, ଯେତେବେଳେ ସରକାରୀ କମ୍ପାନୀ କଥା ଆସେ ଆଦିବାସୀଙ୍କୁ କାହିଁକି ବଳି ପଡ଼ିବାକୁ ପଡ଼େ? ଆଉ ଏ ସରକାର କରୁଛନ୍ତି କ'ଣ ରାଜଗାଙ୍ଗପୁର ଅଞ୍ଚଳରେ ବର୍ତ୍ତମାନ?
ଦେଖନ୍ତୁ, ଆପଣମାନେ ଅବଗତ ଥିବେ ଏବଂ ଜନସାଧାରଣ ଅବଗତ ହେଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଯେହେତୁ ସମ୍ବିଧାନ ଧାରା 244 ଅନୁସାରେ ଏଇଟା ଗୋଟେ ଫିଫ୍ଥ ସେଡ୍ୟୁଲରେ ଯାଉଛି, ତ ଏ କିଛି ବିଶେଷ ମାନେ ଅଧିକାର ରହିଛି ଆମର ଆଦିବାସୀମାନଙ୍କର ଏବଂ ଗ୍ରାମସଭାର ମାନ୍ୟତା ରହିଛି। କିନ୍ତୁ ଆଜି ଦେଖନ୍ତୁ, ଏଇ ଦେଢ଼ ବର୍ଷର ସରକାର ମଧ୍ୟରେ ଆଜି ଆଦିବାସୀ, ଦଲିତ, ପିଛଲା ବର୍ଗଠୁ ଆରମ୍ଭ କରିକି ମହିଳାମାନଙ୍କ ଉପରେ ଯେପରି ନିର୍ଯାତନା ହେଉଛି, ତାର ଫଳସ୍ୱରୂପ ଆଜି ଆମେ ଦେଖିପାରୁଛୁ ଜଳ ଜଳ ଯେମିତି ରାଜଗାଙ୍ଗପୁରରେ ଯେଉଁ ଆମର ଅଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍, ଆଜି ଦେଖନ୍ତୁ ବିନା ଗ୍ରାମସଭାରେ ଆଜି ଜମି ଅଧିଗ୍ରହଣ କରିଛି ଏବଂ ଏଟା ବି ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଜାଲ ଦସ୍ତଖତ ନେଇକି ଏମିତି ଜମି ଗୁଡ଼ା ବିକ୍ରି କରୁଛନ୍ତି।
ଆଦିବାସୀଙ୍କର ବିକାଶର କଥା କହୁଥିବା ସରକାର, ଆଦିବାସୀଙ୍କର ବିକାଶର କଥା କହୁଥିବା ପ୍ରଶାସନ, କିନ୍ତୁ ଯେତେବେଳେ ଏଠି କମ୍ପାନୀର ପ୍ରୀତି ଚାଲି ଆସୁଛି ସେତେବେଳେ ଆଦିବାସୀଙ୍କର ଜମିକୁ ସିଧାସଳଖ ଭାବରେ ହଡ଼ପ କରି ଚାଲିଛନ୍ତି। ଆଉ ଆଜି ରଣହୁଙ୍କାର ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଏବଂ ଚେତାବନୀ ଦେଇଛନ୍ତି, ଯଦି ଅତି ଶୀଘ୍ର ତାଙ୍କ ଜମି ତାଙ୍କୁ ଫେରସ୍ତ କରା ନଯାଏ ତାହେଲେ ସରକାରକୁ ଆଉ ପ୍ରଶାସନକୁ ଏଠି ଅଚଳ କରିଦେବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।